କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ପ୍ରଚାରରେ ଆସି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ର ବାଉଁଶୁଣୀ ଆମ୍ବତୋଟା ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଷ୍ଠାପର ହୋଇ କାମ କରିବା ପାଇଁ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ ଓ କର୍ମୀମାନଙ୍କର ଆଗ୍ରହକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟରଞ୍ଜନ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବୟନ୍ତୀ ପ୍ରଧାନ, ବିଜେଡି ଯୁବ ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ଲିଙ୍ଗରାଜ ଜଗଦଲା, ବିକ୍ରମ ମହାକୁଳ, ବାଳମୁକୁନ୍ଦ ମେହେର, ସୁଧୀର ମହାକୁଳ, ରାକେଶ ଜେନା, ବିପିନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ସାମନ୍ତ ଆଜି ଗୋଟିଏ ଦିନରେ ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳର ବିଭିନ୍ନ ଜୋନ୍କୁ ଯାଇ ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଗଡ଼ ସମ୍ଭାଳିଲେ ମହିଧର, ସେଟା ନିଶ୍ଚିତ ଭାବେ ଜାଣିଛନ୍ତି। କିନ୍ତୁ ବିଜେଡ଼ିର ଗଡ଼ କାହିଁକି ଭୁଷୁଡ଼ିବ? ବିଜେଡ଼ି ଗଡ଼ ସେହିପରି ସୁଦୃଢ଼ ହେଇକରି ଅଛି। କିଛି ଅଶାନ୍ତି ଥିଲେ, ଅଶାନ୍ତି ବି ମିଶିଗଲେ। ବହୁତ ଲୋକ ଆମର ଦଳ ସହିତ ସାମିଲ ହେଇଛନ୍ତି। ଆଉ ଏଥର କଣ୍ଟାମାଳରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସମ୍ପୂର୍ଣ୍ଣ ଭାବେ ଜିତୁଛି।
ନିର୍ବାଚନୀ ପ୍ରଚାର ବହୁତ ଭଲ ଚାଲିଛେ ଆଉ ନବୀନ ବାବୁଙ୍କର ଉନ୍ନତିମୂଳକ କାମ ଆଉ ଆମ ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛେ। ଆଉ ମୁଇଁ ବେଶୀ କିଛି କହିବାର ନାଇଁ ଚାହେଁବାକେ, ବହୁତ ବିପୁଳ ପରିମାଣରେ ଆମେ ଜିତିବୁ ବୋଲି ଆମେ ଆଶାବାଦୀ।
ଏଇ ମିଡ଼ିଆ ବନ୍ଧୁଗଣଙ୍କୁ ଲଢ଼େଇ ହେବ, ବରାବର ହେବ, ଜିତିବୁ, ବରାବର ଜିତିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ବିଜେଡି, ଜୟ ବିଜେଡି।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।